ଆଜିକାଲି ମିଡ଼ିଆରେ ଫଟୋ ଯୋଡ଼ି କରାଯାଏ, କାହାର ମୁହଁ ଆଉ କେଉଁଠି ଲଗାଯାଏ, କିଛି ନାହିଁ। କୌଣସି ପର୍ସନାଲ ଥିବ, କିଛି ଇସ୍ୟୁ ଥିବ, ସେଥିପାଇଁ ସେ ଜଣେ ବହୁତ ଭଲ ବଡ଼ ପ୍ରଡ୍ୟୁସର, ଆମ ଓଡ଼ିଶା ପାଇଁ ବହୁତ କିଛି କିଛି ଭଲ ଜିନିଷ କରିଛନ୍ତି। ସେ ଜଣେ ସିନିୟର ପ୍ରଡ୍ୟୁସର, ଆମେ ତାକୁ ସମସ୍ତଙ୍କୁ ଭଲ ସମ୍ମାନ ଦେଉ।
ଆମ ସହିତ ଆସୁଛନ୍ତି ପ୍ରଡ୍ୟୁସର ରମେଶ ବାରିକ। ଚାଲନ୍ତୁ ତାଙ୍କ ସହିତ ଅଧିକ କଥାବାର୍ତ୍ତା କରିବା। ଫାର୍ଷ୍ଟ ପ୍ରତିଦିନ ଟିଭିକୁ ପୁଣି ଥରେ ଆପଣଙ୍କୁ welcome କରୁଛି। ଅଧିକ କଥା ଜାଣିବା ପାଇଁ ଆପଣଙ୍କଠାରୁ, ଆପଣ ଜଣେ ପ୍ରଡ୍ୟୁସର, ସେଥିପାଇଁ କ'ଣ ଏ ଯୋଉ ଏବେ ଆଜିର ହଟ୍ ଟପିକ୍ କାଷ୍ଟିଂ କାଉଚ୍, ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତିରେ ବଦନାମ ଅଛି, ପୁଣି ଆଉ ଥରେ ପୁଣି ସେଇ କାଷ୍ଟିଂ କାଉଚ୍ କ'ଣ ପାଇଁ? ଜଣେ ବରିଷ୍ଠ ପ୍ରଯୋଜକ, ଭିଡ଼ିଓ ଭାଇରାଲ ହେଉଛି, ଫଟୋ ଭାଇରାଲ ହେଉଛି, ଗଣମାଧ୍ୟମରେ ଆପଣ ଦେଖୁଥିବେ, କ'ଣ କହିବେ?
ଫାଷ୍ଟ କହିବି ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ମୁଁ ଜାଣିନି ଏପର୍ଯ୍ୟନ୍ତ କୌଣସି ମୋ ନଜର ଆସିନି ସେ ଜିନିଷ, ଆଉ ଖାଲି ଖବର ଶୁଣିଛି ଏଇ ଜିନିଷ ହେଉଛି, ଏମିତି ସବୁ ବହୁତ ଜିନିଷ। ଆକ୍ଚୁଆଲି ଆଜିକାଲି ମିଡ଼ିଆରେ ଫଟୋ ଯୋଡ଼ି କରାଯାଏ, କାହାର ମୁହଁ ଆଉ କେଉଁଠି ଲଗାଯାଏ, କିଛି ନାହିଁ। କୌଣସି ପର୍ସନାଲ ଥିବ, କିଛି ଇସ୍ୟୁ ଥିବ, ସେଥିପାଇଁ ସେ ଜଣେ ବହୁତ ଭଲ ବଡ଼ ପ୍ରଡ୍ୟୁସର, ଆମ ଓଡ଼ିଶା ପାଇଁ ବହୁତ କିଛି କିଛି ଭଲ ଜିନିଷ କରିଛନ୍ତି। ସେ ଜଣେ ସିନିୟର ପ୍ରଡ୍ୟୁସର, ଆମେ ତାକୁ ସମସ୍ତଙ୍କୁ ଭଲ ସମ୍ମାନ ଦେଉ। ଆଉ ରହିଲା ଏତିକି କଥା କହିବି, ଯେଉଁ ଜିନିଷ ଗୁଡ଼ା ହେଇଛି, ଯାହା ମୁଁ ଶୁଣିଛି, ଷ୍ଟିଲ୍ ଏବେ ମୁଁ ଦେଖିନି କୌଣସି। ଗୋଟେ ଆସିଥିଲା, ଗୋଟେ ନ୍ୟୁଜ୍ ଆସିଥିଲା ଯେ ଜିନିଷ କ'ଣ ବାହାରିଛି ଏମିତି ବିଷୟରେ, ମୁଁ ଦେଖିଲି। ଏମିତି ବହୁତ ଜିନିଷ ଆକ୍ଚୁଆଲି ଦେଖନ୍ତୁ, ରିସେଣ୍ଟଲି ଆମ ପପୁ ବମ୍ ବମ୍ ସେ ନିର୍ଦ୍ଦୋଷ, କିଛି ନାହିଁ ତ ବାହାରିଲାନି। ମିଛରେ କହି କୁହାଯାଇଥିଲା ଯେ ସେ ହେଇଥିଲା କାଷ୍ଟିଂ କାଉଚ୍, ପରେ କ'ଣ ବାହାରିଲା? ସମ୍ପୂର୍ଣ୍ଣ ମିଥ୍ୟା ବାହାରିଲା। ତ ସେଇଟା ଫଲ୍ସ କେସ୍ ଥିଲା। ତ ଇଏ ବି ସେମିତି ହେବ ସେମିତି ନାହିଁ, ଇଏ ଜଣେ ଭଲ ମଣିଷ। ଆଉ ମୁଁ ଚାହିଁବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦୟାକରି ସମସ୍ତେ ଆମ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ, ସମସ୍ତେ କାହା ପ୍ରତି କେହି ଶତ୍ରୁତା କରନ୍ତୁ ନାହିଁ। ପୁରା ଇଣ୍ଡଷ୍ଟ୍ରିକୁ ଭଲ ପାଇଲେ ଆମେମାନେ ଆଗକୁ ବଢ଼ିବୁ, ଆମେମାନେ କିଛି ଅଲଗା ଭଲ ଭଲ ଫିଲ୍ମ କରିପାରିବୁ, ଆମ ଦର୍ଶକଙ୍କୁ କିଛି ଦେଇପାରିବୁ। ନହେଲେ ଆମେ ପ୍ରଡ୍ୟୁସର ରହିଯିବେ, ପ୍ରଡ୍ୟୁସର ଲାଭ ହେଇଯିବେ, ତ ଓଡ଼ିଆ ଫିଲ୍ମ କେମିତି ଚାଲିବ, ଓଡ଼ିଆ ଫିଲ୍ମ କିଏ କରିବ? ତ ମୁଁ ଏତିକି କହିବି ଆମ ସାରା ଓଡ଼ିଶାବାସୀଙ୍କୁ, ଯେଉଁ ଝିଅ ଆସୁଛ ଆକ୍ଟିଂ କରିବା ପାଇଁ ଆସୁଛ, ନିଜେ ଆକ୍ଟିଂ କର ଆଉ କାମକୁ ଭଲ ପାଅ, ନିଜେ ଆକ୍ଟିଂ ଶିଖ, ଡାନ୍ସ ଶିଖ, ପ୍ରପରଲି ଲୋକଙ୍କୁ ଦେଖା କର। ଯେଉଁ ଲୋକମାନେ ମଝିରେ ଅଛନ୍ତି କି କ'ଣ ଅଛନ୍ତି ତାଙ୍କୁ ନ ଦେଖା କରିକି ଭଲ ଲୋକଙ୍କୁ ଦେଖା କର, ଭଲ ଭଲ କାମ ଆଗରୁ କରିଛନ୍ତି ତାଙ୍କୁ ଦେଖା କରିକି ନିଜ ଦେଖ ଟ୍ୟାଲେଣ୍ଟ। ବିନା ଆକ୍ଟିଂରେ ଆସନି ଏଠିକି, ଆକ୍ଟିଂ ଶିଖ, ଡାନ୍ସ ଶିଖ, ସବୁ ଶିଖିଲା ପରେ ଆସ ଏଠି ଆକ୍ଟିଂ କରିବା ପାଇଁ। ମୁଁ ଏତିକି କହିବି, ସମସ୍ତେ ଏଠି ଅଛନ୍ତି ଭଲ ପ୍ରଡ୍ୟୁସର, ବହୁତ ଅଛନ୍ତି ପ୍ରଡ୍ୟୁସର, ବହୁତ ଅଛନ୍ତି ଡାଇରେକ୍ଟର, ସମସ୍ତେ କାମ ଦେଇପାରିବେ। ଏତିକି କହିବି, ଭଲ ଭଲ ଏଠି ଫିଲ୍ମ ତିଆରି ହେଉଛି, ଆଗକୁ ଆହୁରି ଫିଲ୍ମ ଭଲ ତିଆରି ହେବ। ଆଗରୁ ବହୁତ ପୁରୁଣା ପ୍ରଡ୍ୟୁସର ଥିଲେ, ବଡ଼ ବଡ଼ ପ୍ରଡ୍ୟୁସର ସବୁ ଏମାନେ ବ୍ୟାକ୍ କରୁଛନ୍ତି, କାହିଁକି because industry ବର୍ତ୍ତମାନ ବଢ଼ୁଛି। ଟିକେ ମଝିରେ ଟିକେ ଦୁଃଖ ପଳେଇ ଆସୁଛି, ଏ ଜିନିଷ ଗୁଡ଼ା ଟିକେ ଆସିବାର ନଥିଲା, କିନ୍ତୁ ମୁଁ ଜାଣିନି କ'ଣ ପ୍ରକାର ହେଇଛି। ଏମିତି କିଏ ଆମ ଶତ୍ରୁ ଥିବ, କ'ଣ ଥିବ, ଫଟୋ ଲଗେଇ ଦେଇଥିବ, କ'ଣ କରିଥିବ, କି ସତ୍ୟ ହେଇଥିବ, ଯାହା ସେଇଟା କୋର୍ଟ କହିବ କି ଥାନା କହିବେ। ଆମେ ଗୋଟେ ନର୍ମାଲ ମଣିଷ, କିନ୍ତୁ ଏତିକି କହିବି, ଭଗବାନ ସମସ୍ତଙ୍କୁ ରକ୍ଷା କରନ୍ତୁ। ମା ଦୁର୍ଗା, ଦୁର୍ଗା ସମୟରେ ସମସ୍ତଙ୍କୁ ମା ଦୁର୍ଗା ରକ୍ଷା କରନ୍ତୁ, ଏତିକି କହିବି। ଆମ ଇଣ୍ଡଷ୍ଟ୍ରି ବଞ୍ଚି ରହୁ, ବଞ୍ଚି ରହିଲେ ଆମେ ବଞ୍ଚି ରହିବୁ। ଆମେ ଏଇ ଲାଇନରେ ଛୁଆଦିନୁ କାମ କରୁଛୁ, ପ୍ରାୟ 24 ବର୍ଷ ହେଲା ମୁଁ ଲାଇନରେ କାମ କରୁଛି, ବହୁତ ଜିନିଷ ଦେଖି ଆସିଛି। ଆମେ ମାନେ ଷ୍ଟ୍ରଗଲ୍ କରିକି ଲାଇନରେ ଆସୁଛୁ, ଆମେ ନିଜେ ଷ୍ଟ୍ରଗଲ୍ କରି କରି ଆମେ ଆଜି ଜାଗାରେ ପହଞ୍ଚୁଛୁ। ମୁଁ ଚାହିଁବି ଆମ ଇଣ୍ଡଷ୍ଟ୍ରି ଶାନ୍ତିରେ ରହୁ, ଏସବୁ ନ ଆସୁ।